ସାର୍, ଆଜି ରକ୍ତର ଅଭାବ, ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଦେଇଛି। ଆଉ ତାପରେ ବି ଯେଉଁ କରୋନା ଥିବା ସତ୍ତ୍ୱେ ମଧ୍ୟ ଆଜି ଏଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ ଆୟୋଜନ କରାଯାଇଛି। ତେଣୁ ତା ଉପରେ ଆପଣ କ'ଣ କହିବେ?
ଇଏ ପ୍ରାକ୍ଟିକାଲି ରକ୍ତଦାନ ଶିବିର ନୁହେଁ, ଇଏ ହସ୍ପିଟାଲ ଭିତରେ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରକ୍ତ ନିଆଯାଉଛି। କାରଣ ମୁଁ ଯେତେବେଳେ ଖବର ପାଇଲି, ଆମର ହସ୍ପିଟାଲ ଡକ୍ଟର କହିଲେ ଯେ ଏଠାରେ ରକ୍ତ ସର୍ଟେଜ୍ ଅଛି, ବ୍ଲଡ଼ ଦରକାର ଇମିଡ଼ିଏଟଲି। ତେଣୁ ଆମର ଯେଉଁ ଏଠି ପାଖରେ ଅଛନ୍ତି ଠାକୁରଗଡ଼ ୟୁଥ୍ କ୍ଲବ୍, ସେମାନେ ଭାରି ତା ଆଗରୁ ବି ରକ୍ତ ଦେଇଥିଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେମାନେ ମଝିରେ ମଝିରେ କରନ୍ତି। ଏବେ ଯେହେତୁ କରୋନା ବର୍ତ୍ତମାନ ମାନେ ଆମର ହେଇଛି, ଲକଡାଉନ୍ ଚାଲିଛି, ତେଣୁ ସେମାନେ ରାଜି ହେଲେ ଯେ ହସ୍ପିଟାଲକୁ ଆସିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜଣେ ପରେ ଜଣେ ଦେବେ। ସେଥିପାଇଁ ଆମେ ଏ ଆୟୋଜନ କରିଛୁ ଏବଂ ଏଠାରେ ରକ୍ତର ବହୁତ ଦରକାର ପଡ଼ୁଛି, ସେଥିପାଇଁ ଏ ଶିବିର ହେଉଛି।
ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହି ଅସମୟରେ ଠାକୁରଗଡ଼ ୟୁଥ୍ ପାୱାର ସଭ୍ୟମାନେ ସ୍ୱେଚ୍ଛାକୃତ ଭାବେ 13 ୟୁନିଟ୍ ରକ୍ତ ଦାନ କରିଛନ୍ତି। ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। କରୋନା ସଂକ୍ରମଣକୁ ନଜରରେ ରଖି ବେଶ ସତର୍କତା ଅବଲମ୍ବନ କରି ରକ୍ତ ସଂଗ୍ରହ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ପ୍ରାୟ 4 ମିଟର ଦୂରତାରେ ବେଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଡକ୍ଟର ସୁନୀଲ କୁମାର ପଣ୍ଡା ରକ୍ତଦାତାମାନଙ୍କର ରକ୍ତ ପରୀକ୍ଷା କରିଥିବା ବେଳେ ସେବିକା ସ୍ନିଗ୍ଧାରାଣୀ ସିଂ, ସୁଶାନ୍ତ କୁମାର ସାହୁ, ଅରକ୍ଷିତ ମାଝୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ତେବେ ଆଗାମୀ ଦିନରେ ଆଠମଲ୍ଲିକରେ ରକ୍ତର ଅଭାବ ରହିବ ନାହିଁ ବୋଲି ସଭାପତି ମତବ୍ୟକ୍ତ କରିଥିଲେ। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।